ବଙ୍ଗୋପସାଗରରେ ଲଘୁଚାପ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ନିଟ୍ ୟୁଜି ପରୀକ୍ଷା ଘୁଞ୍ଚାଇବାକୁ ମନା କଲେ ସୁପ୍ରିମକୋର୍ଟ। ସେପ୍ଟେମ୍ବର 12ରେ ହିଁ ହେବ ନିଟ୍ ୟୁଜି ପରୀକ୍ଷା। ଆସନ୍ତା ବର୍ଷରୁ ସୁନ୍ଦରଗଡ଼ରେ କାର୍ଯ୍ୟକ୍ଷମ ହେବ ମେଡିକାଲ କଲେଜ। 100 ସିଟ୍ ସହ 500 ଶଯ୍ୟା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ୱେବ୍ ପୋର୍ଟାଲ ଏଡିଟର ଓ ରିପୋର୍ଟରଙ୍କୁ ରିମାଣ୍ଡରେ ନେଲା ମହିଳା ଥାନା ପୋଲିସ। ଖଣି ବ୍ୟବସାୟୀ ଅପହରଣ ଘଟଣା, ୱେବ୍ ପୋର୍ଟାଲ ମୁଖ୍ୟ ଅଭିଯୁକ୍ତ ରାଜା ଗିରଫ। ଅହମ୍ମଦ ମାସୁଦ ସୁରକ୍ଷିତ। ଖୁବ୍ ଶୀଘ୍ର ପଞ୍ଜଶୀରବାସୀଙ୍କୁ କରିବେ ସମ୍ବୋଧନ। ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ତାଜିକିସ୍ତାନ ପଳାଇଥିବା ସୂଚନା।